ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ହେଲା ଗୁରୁବାର, ତ ଚାରି ପାଳିରେ ଆମର ଠାକୁର ବାହାରନ୍ତି, ଲକ୍ଷ୍ମୀ ଠାକୁର। ତ ଆଜି ପୂଜା ହେବ, କେମିତି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଦେଖିବା। ତ ମୋର ନୀତି ପୂଜା ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଏବେ ଲକ୍ଷ୍ମୀ ବାହାରିବେ, ଠାକୁର ବାହାରିବେ। ବାବା ଗାଧୋଇ ସାରିଲେ ଠାକୁର ଓହ୍ଲେଇବେ, ତାପରେ ଗାଧେଇବା ଠାକୁରଙ୍କୁ, ତାପରେ ପୂଜା କରିବା। କେମିତି କ'ଣ ପୂଜା ହେଉଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। ଠାକୁରଙ୍କ ପାଇଁ ପାଣି ବାହାର କରିକି ରଖାହେଇଛି, ଠାକୁର ଗାଧେଇବେ। ନୂଆ ଶାଢ଼ୀ ନେଇକି ଆସିଛନ୍ତି। ଏଠି ଖଟୁଳିରେ ଝୁଣ୍ଟି ଦିଆ ସରିଯାଇଛି। ତ ଶାଢ଼ୀ ପାଲଟି ସାରିଲା ପରେ ଠାକୁରଙ୍କୁ ବାହାରେଇବା, ଗାଧେଇବା, ତାପରେ ପୂଜା।
ସୁବାସ ଜଳ ହେଇଛି ତ ଟିକେ କ୍ଷୀର ନେଇ ଆସିଲେ ବାହାରା।
ଦିଦି, ମୁଁ ତ ଏଠି ବେଶୀ ଚାଉଳ ଦେଖୁଛି, ମାନେ ଧାନ।
ଖରା ଆସିଲା।
ଦେଖିଆ।
20 ଟଙ୍କିଆ।
ଏଇଟା 20 ଟଙ୍କିଆ। କେତେ ବର୍ଷିଆ ଏଇଟା?
ହଁ, ସେଦିନ ତ ତିଆରି କରିକି ରଖିଛି।
ଓହୋ, ଗୋଟେ ଦୋକାନରେ ତିଆରି ରୂପା ପଇସା ନା?
ଦୋକାନରେ କରୁଛନ୍ତି।
ହଁ, ସାହେବ ମାନଙ୍କର ଛବି।
ଦେଖିଆ, କେତେଟା ପଇସା ବାହାରେଇଲ ଦେଖିଆ।
ତିନିଟା ବାହାରିଲା।
ଆହୁରି ଅଛି ବୋଧେ?
ନା।
ଏତିକି?
ପାଛୁଡ଼ିକି ରଖ। ନା, ଏଠି ଅଛି।
ପୁଟୁଳିରେ।
ପୁଟୁଳି କରିଦେଇଛି, କେତେ ଖୋଜି କରି ପାଛୁଡ଼ି ଯିଏ ବସ୍କଟ ଦିଆ ହେଇଛି, ସେଇଟା ଇଏ କରା। ଗୁଆ ପଇସା କରୁନି।
ସବୁ ବର୍ଷ ଗୋଟେ ଗୋଟେ ପଇସା ପଡ଼େ।
ହୁଁ।
ବହୁତ ପୁରୁଣା ପଇସା ଅଛି।
ହଁ ଆଜ୍ଞା, ରାଜା ମାନଙ୍କର ପଇସା, ସାହେବ ମାନଙ୍କର ଇଏ ଏଇଟା ରାଣୀ ଭିକ୍ଟୋରିଆ। ହଁ ଆଜ୍ଞା, ସେଇ ପଇସାଟା ପୁରୁଣା ଜାଗା। ସବୁ ଛପିଆ କାଢି।
ବହୁତ ପୁରୁଣା ଠାକୁର ଅଛନ୍ତି।
ଏଗା ଏଠି ପୂଜା କରବାକେ ଦିଆ ହେଇଛି ଏଗା ସବୁ। ଛପିଆ କାଢି ନେଇଛି ସିକି।
ସିକି।
ଚାରଣୀ।
ଓହୋ, ଦେଖି ଦେଖି ଦେଖି, ଟିକିଲିଟେ ପୁରା ନା ଆସୁନି ମ। କି ସାପଟା ଗୋ?
ନାଗ ଛୁଆ।
ଆଜ୍ଞା।
ନାଗ ଛୁଆ, ନାଗ ଛୁଆଟା।
ଦେଖିଆ। ହଁ, ଫଣା ଅଛି।
ନାଗ ଛୁଆ, ନାଗ ଛୁଆ।
ନା, ଗୋଖର ଫଣା ଅଛି, ଗୋଖର କଳା ଆସିବ।
ନା, ଏଇଟା ନାଗ ଛୁଆ।
ନାଗ ଛୁଆ।
ଫେଣା ଅଛି ବା।
ପଳେଇ ଆସିଛି ଏଇ ଜୀବନ। ମାରନି ତା ବାଡି ଫାଡି ଗୋଟେ ଦେଇ।
ନା, ସେ ତାର ଯୋଉ ପଟେ ଯାଉ।
ଏବେ ପୁରା ଚକ୍ର ଚିହ୍ନଟା ଏଇଭଳିଆ ଉଠା, ଏଇଭଳିଆ ଉଠା, ତାକୁ ଜାଣିବ ପୁରା ଚକ୍ର ଚିହ୍ନଟା ଅଛି। ୟେସ୍, ପୁରା ଚକ୍ର ଚିହ୍ନଟା ଜୁମ୍ କରିକି ମାର ପୁରା।
ରାଗିଗଲା ସେ।
ନା, ରାଗିବ ରାଗିବା ନା ଅଲଗା।
ସିଏ ଠାକୁରଙ୍କ ସାପ, ସେ କେବେ ଇଏ ହେବେ।
ସିଏ
ହଁ।
କଣ ହେଲା? ଗଳିଗଲା।
ଗଳିଗଲା।
ସେ ବାଡି ପଟକୁ ଗଳିଗଲା। ସେ ରହନ୍ତି ସବୁଦିନ। ଯାଉ ଶିବ ଦର୍ଶନ କଲେ ସକାଳୁ ସକାଳୁ ନାଗ ସାପ। ଚାଲ, ଏବେ ଆମର କାମ ଲେଟ୍ ହେଇଗଲାଣି, ଶୀଘ୍ର ଶୀଘ୍ର ସାରିଦେବା।
এটা তো ଲକ୍ଷ୍ମୀ। ଇଏ ଦିପଟ ଦିଟା କିଏ ଅଛି ହାତୀ ଉପରେ? କାକି, ସେ ଦି ଜଣ କିଏ?
ଲକ୍ଷ୍ମୀ ନାରାୟଣ ହାତୀରେ ବସିଛନ୍ତି। ଲକ୍ଷ୍ମୀ ଜଣେ, ନାରାୟଣ ଜଣେ।
ଏବେ ମାଜୁଛି ଆଉ ଏଗୁଡ଼ା ସବୁ ମଜା ହେଇସାରିଲା। ଏ ଦେଖନ୍ତୁ। ଲୋ ମା, ଏଟା କିସ?
ଇଏ ଲକ୍ଷ୍ମୀ ଶେର, ଶେର।
ଶେର।
ଲକ୍ଷ୍ମୀ।
ଆଉ ଇଏ ଛୁଇଁ ପାରିବି ତ?
ଶେର। ମାଣ। ନା, ଛୁଅନି, ଛୁଅନି।
କାହିଁକି?
ଛୁଅନି, ରାଗିଯିବେ ଠାକୁର।
ଆ ଭିତରେ କିସ ପୁରା ଯିବ?
ଧାନ ପୁରା ହବ।
ଧାନ। ଆଉ ତା ଭିତରେ ନା ଏଇ ଯୋଉ କଳସଟା।
ଲକ୍ଷ୍ମୀ ନଉଟି ହେଇଛନ୍ତି। ଟିକେ ବଙ୍କା ହେଲା, ସିଧା କର।
ଏଇଟା ହେଲା। ହେଲା ନା?
ଲକ୍ଷ୍ମୀ ଆଉ ସରସ୍ୱତୀ।
ଲକ୍ଷ୍ମୀ ଆଉ ନାରାୟଣ। ଓ କୋଉଠାରୁ ଆଣିଲୁ?
ଏଇ
ଠାକୁର ଘରୁ?
ନା, ସେଠୁ ରୋଷେଇ।
ରୋଷେଇ ଘରୁ ନାଇଁ ତ, ଏଟା ନାଇଁ।
ପୂଜା ସରିଗଲା। ଏଇଠି ଶାଗ ଧୁଆ ହେଇକି ରଖା ହେଇଛି। ତ ଶାଗ ବି ଭୋଗ ଲାଗେ ଆମର। ଏବେ ଭୋଗ ତିଆରି କରିବା। କ୍ଷୀରି ହେବ, ମଣ୍ଡା ହେବ, କାକରା ହେବ ଆଉ ପିଠା ହେବ। ଚାଲନ୍ତୁ କ'ଣ କ'ଣ ହେଉଛି।
ବସେଇଛି ଶାଗ। ଆମର ଶାଗ ଭୋଗ ଲାଗେ, ଘିଅରେ ତିଆରି ହୁଏ। ଖୁସଲା ଶାଗ ଆଉ ବାଇଗଣରେ ତିଆରି ହୁଏ। ଖୁସଲା ଶାଗ, ବାଇଗଣ, ଘିଅ ଦେଇକି ଛୁଙ୍କ ମରା ହୁଏ। ତ ଏଠି ବସିଛି ରନ୍ଧା ଆଉ ଆଳୁ ଦେଖାଉଛି। ରନ୍ଧା ଆଳୁ ବସେଇଛି। ନଡ଼ିଆ ପକେଇଦେଲେ କ୍ଷୀର କ୍ଷୀର ଆସିବ।
ଆଉ
ସୁଜି କରିବି, ତାପରେ ପାଳ ହବ। ସୁଜି, ପାଳ, ମଣ୍ଡା। ଏ ପାଳ ବନେଇବା।
ପାଳ।
ବେସନ ପାଳ, ବେସନ ପାଳ ନାଇଁ?
ହୁଁ, ବେସନର ପାଳ। ଏଗୁଡ଼ା ବୁଟ ଭଙ୍ଗା ଭେଦେଇକରି ବାଟିକରି କରନ୍ତି ପାଳ। ବେସନକୁ ପାଣି ଦେଇକି ଗୋଳେଇ ଦେଇକି କରନ୍ତି। ନାଡ଼।
ସବୁ ଦେଇଦେଲ।
ହୁଁ। କ୍ଷୀରି ହେଲା, ପାଳ ହେଲା, ସୁଜି ହେଲା, ଆଉ କି ରହିଲା?
ଶାଗ ହେଇସାରିଲା।
ଶାଗ ବି ହେଇସାରିଛି, ରହିଛି ପିଠାଟା।
ଦେଲେ ବେକାର ନଷ୍ଟ ହବ। ଦୁଇଟା।
ହେଇଗଲା। ଏବେ ପିସ୍ ପିସ୍ କରିକି କଟା ହେବ, ଦେଇକିରି ଦିଆହେବ।
ନାଇଁ କି ମାନେ ମାଷ୍ଟର।
ଏଠି କ୍ଷୀରି ହେଇଗଲା। ଛେନା। ଆଉ କ'ଣ ହବ ଏବେ?
ଏବେ ପିଠା ହବ ଚୁନା।
ଏବେ ପିଠା ହବ ଚୁନାରେ। ଠାକୁରଙ୍କ ପାଇଁ ଭୋଗ ତିଆରି ସରିଗଲାଣି। ମାଆଙ୍କ ପାଖରେ ଭୋଗ ଏବେ ଲାଗିବ। ମୁଁ ସଜେଇବି ସବୁ ଠୁଙ୍ଗାରେ ଗୋଟେ ଗୋଟେ କରି ସଜେଇବି, ଭୋଗ ଲାଗିବ। ଚାଲନ୍ତୁ ଦେଖୁଛି।
ବାବା, ଆଉଥରେ ଗାଇବି। ବାବା, ଆଉଥରେ ଗାଇବି। ଗୁରୁବାର ଯେ ନାରୀ ପିଲାକୁ ମାରଇ, ତାର ତୁରୁ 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 ଲକ୍ଷ୍ମୀ ଛଡ଼ା ହୁଅନି।
ରୁହ, ଧରିଥା ନେ ପୋଷ।
ଆଉଥରେ, ଆଉଥରେ କହ।
ଚିତ୍ତ ଖାଇକରି ଭିତରେ ପଶ, ମଣ୍ଡା ଖାଇକରି ଭଣ୍ଡାରେ ବସ। ଆଉ ତରଣ ଦେଇ ଶରଣ ନେଲି, ମୋ ଦୁଇ କାନ୍ଧରେ ବସ।
ଭୂତା ପିଟିଆ।
ପାଣି ଚଢ଼େଇ ସାରିକି ଧୂପ ଧୂଣା ହେଇଯିବ। ଆଳତି।
ଆଉ ଗୋଟେ ଖାଉ।
ଦେ, ତୁ ଫୁଲ ଦେ। ହଁ, ଯା।
ଘଣ୍ଟିଟା ଟିକେ ବଜେଇ ଦେ, ଧୂପଟା ବୁଲେଇ ଦବ।
ଯିଏ ଜାଣିଥିବ ସେ ଠିକ ଧରିବ।
କିଏ ନା?
ଆଳତିଟା, ଆଳତି ପଛେ ପାଣି ବୁଲେଇ ଦେଇଛ?
ପାଣି ବୁଲେଇନି, ତୁ ଫୁଲ ଦେ।
ଦେଇ ଦେଇଛି ମୁଁ।
ଦେଇଦେଇଛୁ? ପାଣି ବୁଲେଇ।
ଘଣ୍ଟିଟା ବଜା ମିନୁ। ହଁ, ତୁମର, ହଁ, ତୁମର।
ସିଏ ଗୋଟେ ହାତରେ ଦେ ମତେ।
ପାଣି ଛଡ଼େଇ ସାରା ଦିନ ଆଳତିଟା ଦେବୁ।
ର, ଯେତେବେଳେ
ଘଣ୍ଟିଟା ବାଁ ହାତରେ।
କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ମା ଭକତି ଭାବେ ସର୍ବଦା ଶୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ କରୁଛି ପୁରା ଅବାରେ।